ଟ୍ରମ୍ପଙ୍କ_ଦରମା_ଜାଣିଲେ_ଆପଣ_କାବା_ହେବେ। ଅନ୍ୟ ଦେଶର ମନ୍ତ୍ରୀମାନଙ୍କ ଠାରୁ ଢେର ଆଗରେ ଡୋନାଲ୍ଡ। ମିଳୁଛି କୋଟି କୋଟି ଟଙ୍କାର ସୁବିଧା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଚର୍ଚ୍ଚାରେ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ସେ ନେଉଥିବା ନିଷ୍ପତ୍ତି ପାଇଁ ଏବେ ବିବାଦରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ନିଷ୍ପତ୍ତି ଏବଂ ଜିଦଖୋର ଗୁଣ ପାଇଁ ଏବେ ସାରା ବିଶ୍ୱ ହନ୍ତସନ୍ତ ହେଉଛି। ଇନ୍ଧନ ଅଭାବ ସହିତ ବଢ଼ିବାରେ ଲାଗିଛି ଦୈନନ୍ଦିନ ସାମଗ୍ରୀର ଦର। ଏହା ସତ୍ତ୍ୱେ ବି ଟ୍ରମ୍ପ ନିଜ ଜିଦ୍ରେ ଅଟଳ, କାରଣ ଆମେରିକା ଉପରେ ଏହାର ସେତେଟା ପ୍ରଭାବ ପଡ଼ୁନାହିଁ। ଆମେରିକା ସବୁଠାରୁ ଶକ୍ତିଶାଳୀ ଦେଶମାନଙ୍କ ବିରୋଧରେ ଅନ୍ୟତମ ଏବଂ ଏହାର ଜିଡିପି ବି ବହୁତ ଅଧିକ। ଏହା ବ୍ୟତୀତ ଆମେରିକାର ମୁଣ୍ଡପିଛା ଆୟ ଭଲ ଥିବା ସହିତ ଦାରିଦ୍ର୍ୟ ହାର ମଧ୍ୟ ବହୁତ କମ୍। ଯେତେବେଳେ ଆମେରିକାର ରାଷ୍ଟ୍ରପତିଙ୍କ ଦରମା କଥା ଆସେ, ସେତେବେଳେ ତାଙ୍କ ପଦବୀର ଶକ୍ତି ଏବଂ ତାଙ୍କୁ ମିଳୁଥିବା ସୁବିଧାକୁ ନେଇ ଅନେକ ପ୍ରଶ୍ନ ଉଠେ। ଏତେ ଶକ୍ତିଶାଳୀ ପଦବୀରେ ବସିଥିବା ବ୍ୟକ୍ତି କେତେ ଦରମା ପାଉଥିବେ ଏବଂ କେଉଁ ସବୁ ସୁବିଧା ତାଙ୍କୁ ମିଳୁଥିବ, ତାହା ଜାଣିବା ପାଇଁ ଅନେକ ଉତ୍ସାହିତ ଥାନ୍ତି। ଯଦି ଦେଖିବା, ଜଣେ ଆମେରିକୀୟ ରାଷ୍ଟ୍ରପତିଙ୍କ ଦରମା ଭାରତୀୟ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀଙ୍କ ଦରମା ଅପେକ୍ଷା ଖୁବ୍ ଅଧିକ। ସୂଚନା ମୁତାବକ, ଆମେରିକୀୟ ରାଷ୍ଟ୍ରପତିଙ୍କ ବାର୍ଷିକ ଦରମା ପ୍ରାୟ ୩.୩୩ କୋଟି ଟଙ୍କା। ଏହି ଦରମା 2001 ମସିହାରେ ସ୍ଥିର କରାଯାଇଥିଲା। ଏହା ବ୍ୟତୀତ ତାଙ୍କୁ ଅନେକ ଭତ୍ତା ମଧ୍ୟ ଦିଆଯାଏ। କେବଳ ଖର୍ଚ୍ଚ ପାଇଁ ବାର୍ଷିକ ୪୭.୨୦ ଲକ୍ଷ ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଦେଶ ଏବଂ ବିଶ୍ୱ ମଧ୍ୟରେ ଟିକସ ମୁକ୍ତ ଭ୍ରମଣ ପାଇଁ ୯୪.୪୧ ଲକ୍ଷ ଟଙ୍କା ଭତ୍ତା ଏବଂ ମନୋରଞ୍ଜନ ପାଣ୍ଠି ଆକାରରେ ୧୮ ଲକ୍ଷ ଟଙ୍କା ଭତ୍ତା ତାଙ୍କୁ ମିଳିଥାଏ। ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ପ୍ରଥମ କାର୍ଯ୍ୟକାଳରେ ଟ୍ରମ୍ପ ତାଙ୍କ ଦରମା ଦାନ କରିଥିଲେ। ଆମେରିକାର ରାଷ୍ଟ୍ରପତିଙ୍କ ପାଇଁ ଘରୋଇ ଏବଂ ବିଦେଶୀ ଯାତ୍ରା ପାଇଁ ଏକ ମରିନ୍ ହେଲିକପ୍ଟର ଏବଂ ଏୟାରଫୋର୍ସ ୱାନ୍ ବିମାନର ସୁବିଧା ବି ଅଛି। ରାଷ୍ଟ୍ରପତି ୱାଶିଂଟନ ସ୍ଥିତ ତାଙ୍କ ସରକାରୀ ବାସଭବନରୁ ବିମାନ ବନ୍ଦର ପର୍ଯ୍ୟନ୍ତ ମରିନ୍ ୱାନ୍ ହେଲିକପ୍ଟରରେ ଯାତ୍ରା କରନ୍ତି ଏବଂ ସେଠାରୁ ସେ ଏୟାରଫୋର୍ସ ୱାନ୍ ବିମାନରେ ବସି ବିଦେଶକୁ ଯାଆନ୍ତି। ଏହି ସମୟରେ ତାଙ୍କ ସହିତ ମରିନ୍ କମାଣ୍ଡୋ ଏବଂ ଗୁଇନ୍ଦା ସେବା ଅଧିକାରୀମାନେ ଯାତ୍ରା ବି କରନ୍ତି। ଏୟାରଫୋର୍ସ ୱାନ୍ ଭିତରେ ପ୍ରାୟ 4000 ବର୍ଗଫୁଟର ସ୍ଥାନ କରିଛି। ଏହା ଅତ୍ୟନ୍ତ ସୁରକ୍ଷିତ ହୋଇଥିବାରୁ ଏହାକୁ ଫ୍ଲାଇଂ ହ୍ୱାଇଟ୍ ହାଉସ୍ ବୋଲି ମଧ୍ୟ କୁହାଯାଏ। ହ୍ୱାଇଟ୍ ହାଉସ୍ ପରି ରାଷ୍ଟ୍ରପତିଙ୍କ ଦୈନନ୍ଦିନ କାର୍ଯ୍ୟକଳାପ ପାଇଁ ଏଥିରେ ସମସ୍ତ ଆବଶ୍ୟକ ସୁବିଧା ଅଛି। ରାଷ୍ଟ୍ରପତିଙ୍କ ବ୍ୟତୀତ ଏଥିରେ 100ରୁ ଅଧିକ ଲୋକ ଯାତ୍ରା କରିପାରିବେ। ଟ୍ରମ୍ପଙ୍କୁ ଛାଡ଼ିଦେଲେ ଅନ୍ୟ ଦେଶର ମୁଖ୍ୟମାନଙ୍କୁ ଅପେକ୍ଷାକୃତ କମ୍ ସୁବିଧା ମିଳିଥାଏ। Bureau report, Sambad digital.